ତ ମୋର ଟୋଟାଲ୍ ଜିରୋ ଇନକମ୍ ହେଇଛି, ଯେମିତି ଜିରୋ ୟାର୍ନିଂ ହେଇଛି। ଦେଖନ୍ତୁ, ଭାଇଙ୍କର ବି ଜିରୋ ହେଇଛି। ଦେଖନ୍ତୁ, 11ଟାରୁ ଦେଖନ୍ତୁ, ଭାଇଙ୍କର ବି ଜିରୋ ହେଇଛି। ଦେଖନ୍ତୁ ଭାଇ, ଏଟା ବି ଜିରୋ ହେଇଛି ୟାର୍ନିଂଟା। ଡାଇମଣ୍ଡ ପାର୍ଟନରରେ ଥାଇ ଅର୍ଡ଼ର ତ 2ଟାରୁ 3ଟା ହେଇଛି ଜିରୋ, 3ଟାରୁ 4ଟା ହେଇଛି ଜିରୋ, ତା ସହିତ 4ଟାରୁ 5ଟା ମଧ୍ୟ ଜିରୋ, 5ଟାରୁ 6ଟା ମଧ୍ୟ ଜିରୋ, ତା ସହିତ। ନମସ୍କାର, ଜୟ ଜଗନ୍ନାଥ। ଦେଭଲପର ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଆପଣମାନେ କାଲି ତ ଦେଖିଥିବେ, କାଲି ମାନେ ଆଗ ଅପେକ୍ଷା କାଲି ଟିକେ ଯାହା ତ ହେଲେ 700 ଟଙ୍କା ହେଇଥିଲା। ତ ଆଜି ଆମେ ଚେଷ୍ଟା କରିବା ଆଜି ଟିକେ ଅଧିକ ଇନକମ୍ କରିବା ପାଇଁ। ତ ଆଜି ମୁଁ ଲଗ୍ଇନ୍ କରୁଛି 11ଟାରୁ। ଆଉ ଆଜି ଯେହେତୁ ପ୍ରଥମାଷ୍ଟମୀ ଅଛି, ତ ସେଥିପାଇଁ ଭଲ ଅଫର୍ ବି ଦେଇଛି। ଆଉ ସମସ୍ତଙ୍କୁ ପ୍ରଥମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ତ ଚାଲନ୍ତୁ, ଆଜି ଡ୍ୟୁଟି ଜଏନ୍ କରିବା 11ଟାରେ, ଆଉ ଦେଖିବା ଫାଷ୍ଟ ଅର୍ଡ଼ର ଆମକୁ କେତେଟାରେ ଆସୁଛି। ପାଖାପାଖି 11:30 ହେଇଗଲାଣି, ଆଉ ଅର୍ଡ଼ର ମୋତେ ଦେଇନି। ମୁଁ ରୁମ୍ରୁ ବାହାରିକି ତ ଆସିଗଲିଣି ଗ୍ୟାଲେରୀ ଆଡ଼େ, ତ ଟୋଟାଲ୍ ଅର୍ଡ଼ର ଦେଇନି। ତା ସହିତ ମୋର ଏଇ ଯେଉଁ ବ୍ରେକ୍ଟା ଦେଖନ୍ତୁ, ଆଗ ବ୍ରେକ୍ଟା ଦେଖନ୍ତୁ, ମୁଁ ଯଦି ବ୍ରେକ୍ଟା ପ୍ରେସ୍ କରିବି ଏଇଟା ଲାଗିକି ରହିଯାଉଛି। ଦେଖନ୍ତୁ, ବ୍ରେକ୍ଟା ଲାଗିକି ରହିଗଲେ ଗାଡ଼ି ଅଟୋମେଟିକ୍ ସ୍ଲୋ ହେଇଯାଉଛି, ମାନେ ବ୍ରେକ୍ଟା ପୁରା ଜାମ୍ ହେଇକି ରହିଯାଉଛି। ତ ମୁଁ ଏଟାକୁ ଯେହେତୁ ମୋର ଅର୍ଡ଼ର ନାହିଁ, ତ ଏଇ ପାଖରେ ମେଟ୍ରୋ ସ୍ପେୟାର ପାର୍ଟ ଅଛି, ମୁଁ ଭାବୁଛି ଏଠି ଦେଖେଇଦେବା, କାହିଁକିନା ସୋରୁମ୍କୁ ଯେହେତୁ ମୁଁ ପଚାରିଥିଲି, ସୋରୁମ୍ ବାଲା ମୋତେ କହିଥିଲେ ଯେହେତୁ ଏଇଟା ଡ୍ୟାମେଜ୍ ନାହିଁ, ଇନ୍ସୁରାନ୍ସରେ ଯାହା ବି କ୍ଲାଇମ୍ ହେଉଛି ସବୁ ଡ୍ୟାମେଜ୍ ବାଲା ପାର୍ଟ କ୍ଲାଇମ୍ ହେଉଛି। ତ ସେଥିପାଇଁ ମୁଁ କହିଲି ହଉ ଠିକ୍ ଅଛି। ଏଠି ସାଇଡ଼୍ରେ ମେଟ୍ରୋ ସ୍ପେୟାର ପାର୍ଟ ଅଛି, ତ ମୁଁ ଏଇଠି ଟିକେ ଚେକ୍ କରିଦେବି ମୋର ଏଇଟା କେଉଁ କେବଲ୍ ଖରାପ ହେଇଛି ନା କ'ଣ। ଏବେ ଗୋଟେ ଗ୍ୟାରେଜରେ ପଚାରିଲି, ସେ ମୋତେ କହିଲେ କେବଲ୍ ସହିତ ବ୍ରେକ୍ ସୁ ସରିଯାଇଛି। ତାପରେ ମୁଁ ଯେଉଁଠି ଯେଉଁ ପୁରୁଣା ଯେଉଁଠି ସବୁ କରେ, ସେଠି ଆସି ଦେଖିଲା ବେଳେ ସେ ଖାଲି ଏ ନଟଟା ଗୋଟେ ଟିକେ ଟାଇଟ୍ କରିଦେଲେ। ସେ ଆଗରେ ବି ସେ ଗୋଟେ ଥର ଟାଇଟ୍ କରିଦେଇଥିଲେ, ଏବେ ବି ଟାଇଟ୍ କରିଦେଲୁ, ମାନେ ଲୁଜ୍ ଫୁଜ୍ ଯାହା ବି ଟିକେ କରିଦେଲୁ, ହେଇଗଲା। ଦେଖନ୍ତୁ, ଏବେ ଛାଡ଼ିଗଲା ସାଇଜ୍ରେ, ଆଉ କେବଲ୍ ବି କିଣିବା ପାଇଁ ପଡ଼ିଲାନି। 300 କରିଦେବେ, 305, 310 କରିଦିଅନ୍ତୁ। ଅର୍ଡ଼ର ତ ଦେଇନି, ଆମେ 300 ଟଙ୍କାର ପେଟ୍ରୋଲ ପକାଇଦେଲେଣି। ଇନକମ୍ ସିନା ଜିରୋ ହେଇଛି, କିନ୍ତୁ ପେଟ୍ରୋଲ 300 ଟଙ୍କା ପକାଇଦେଲେ। ମୁଁ ଆପଣଙ୍କୁ କହିଲି କି ଟୋଟାଲ୍ ମୋର ଅର୍ଡ଼ର ନାହିଁ 11ଟାରୁ 12ଟା ସ୍ଲଟ୍, ତ ମୋର ଟୋଟାଲ୍ ଜିରୋ ଇନକମ୍ ହେଇଛି। ତାପରେ ମୁଁ ଆସି ଗ୍ୟାଲେରିଆ ପାଖରେ ଦେଖିଲି ବହୁତ ସାରା ଭାଇମାନେ ଅଛନ୍ତି ଯେଉଁମାନଙ୍କର ଜିରୋ ଇନକମ୍ ହେଇଛି। ତ ସେମାନଙ୍କୁ ମୁଁ କିଛିଟା ଦେଖାଇବା ପାଇଁ ଚେଷ୍ଟା କରିବି। ତା ପୂର୍ବରୁ ମୋ ଫୋନ୍ଟା ମୁଁ ଦେଖାଇ ଦେଉଛି, ଯେମିତି ଜିରୋ ୟାର୍ନିଂ ହେଇଛି। ଦେଖନ୍ତୁ, ମୁଁ 11ଟାରୁ 12ଟା ଲଗ୍ଇନ୍ କରିଥିଲି, ମାନେ 11ଟାରୁ ପୁରା ବୁକିଂ କରିଥିଲି, ଆଉ ଟାଇମ୍ ହେଲାଣି ଦେଖନ୍ତୁ 12ଟା 25, ମାନେ ଦେଢ଼ ଘଣ୍ଟା ପାଖାପାଖି ହେଲାଣି। ଦେଢ଼ ଘଣ୍ଟାରେ ଟୋଟାଲ୍ ୟାର୍ନିଂ ନାହିଁ। ମାନେ ମୋର ଖାଲି ନୁହଁ, ବହୁତ ସାରା ଭାଇମାନଙ୍କର ଅଛନ୍ତି, ଯେମିତିକି ମୁଁ ଆପଣଙ୍କୁ ଦେଖେଇବି, ଭାଇମାନଙ୍କର ସମସ୍ତଙ୍କର ଜିରୋ ଜିରୋ ୟାର୍ନିଂ ହେଇଛି। ଭାଇ, ଟିକେ ଦେଖେଇବ ଫୋନ୍ଟା, ସତରେ ଜିରୋ ହେଇଛି ନା କ'ଣ? ମୋର ତ ଜିରୋ ହେଇଛି। ଦେଖନ୍ତୁ, ଭାଇଙ୍କର ବି ଜିରୋ ହେଇଛି, ତାପରେ ଭାଇଙ୍କର ବି ଜିରୋ ହେଇଛି। ଦେଖନ୍ତୁ, କେତେଟା ଭାଇ ଲଗ୍ଇନ୍ କଲେଣି?
ଭାଇ, 11ଟାରୁ।
11ଟା ଲଗ୍ଇନ୍ ଜିରୋ। ଭାଇ, ଆପଣଙ୍କର?
11ଟାରୁ।
11ଟାରୁ। ଦେଖନ୍ତୁ, ଭାଇଙ୍କର ବି ଜିରୋ ହେଇଛି। ତମେ ଭାଇ କେତେଟା ଲଗ୍ଇନ୍ କଲଣି?
11ଟା।
11ଟାରୁ ଜିରୋ।
ଭାଇ, ଜିରୋ, ସବୁ ଜିରୋ।
ଦେଖନ୍ତୁ ଭାଇ, ଏଟା ବି ଜିରୋ ହେଇଛି ୟାର୍ନିଂଟା। ଦେଖନ୍ତୁ, ତ ଯେଉଁମାନେ ଭାବୁଥିଲେ କି ଆମର ଡାଇମଣ୍ଡ ପାର୍ଟନର, ଗୋଲ୍ଡ ପାର୍ଟନର, ଏମିତି ସବୁ ଆମର ପାର୍ଟନରମାନଙ୍କୁ ଧରିକିରି ଆମର ଯେଉଁ କହୁଛନ୍ତି ଅର୍ଡ଼ର ଅଛି, ଆକ୍ଚୁଆଲି ସେମିତି ନାହିଁ। ତ ବହୁତ ସାରା ପିଲାମାନେ ଏମିତି ଅଛନ୍ତି ଯେଉଁମାନଙ୍କର ଅର୍ଡ଼ର ୟାର୍ନିଂ ହିଁ କିଛି ନାହିଁ, ତ କାମ କ'ଣ କରିବେ? ଆପଣ ନିଜେ ଭାବନ୍ତୁ କି ଦିନ ସକାଳ 11ଟାରୁ ଆସି ଲଗ୍ଇନ୍ କରିବେ, ଆଉ ପୁରା ଦିନ ରାତି 12 ଘଣ୍ଟା 24 ଘଣ୍ଟା କାମ କରୁଛନ୍ତି, ତାପରେ ୟାର୍ନିଂ ଟୋଟାଲ୍ କିଛି ହେଉନି। ତ ସେଇଭଳି ଭାବରେ ମାନେ ନିଜ ପେଟ୍ରୋଲ ଖର୍ଚ୍ଚ, ଖାଇବା ଖର୍ଚ୍ଚ ବାହାରିକିରି କେତେ ଟଙ୍କା ବଞ୍ଚୁଥିବ ଆପଣ ଜାଣିଥିବେ। ଖରା ବର୍ଷା ଶୀତରେ ସମସ୍ତେ ଆସି କାମ କରୁଛନ୍ତି, ଘର ଦ୍ୱାର ଛାଡ଼ିକିରି ବାହାରୁ ଅଲଗା ଅଲଗା ଜାଗାରୁ ଆସିକି କାମ କରୁଛନ୍ତି, ଆଉ ଏଠି ଆସିକି ସମସ୍ତେ ବସୁଛନ୍ତି କାମ ପଇସା ଟିକେ ଇନକମ୍ କରିବା ପାଇଁ, ବଟ୍ ଟୋଟାଲ୍ ଇନକମ୍ ହିଁ ହେଉନି। ତ ମୁଁ ଭାବୁଥିଲି ଆକ୍ଚୁଆଲି ମୋର, କିନ୍ତୁ ଆକ୍ଚୁଆଲି ସେମିତି ନୁହଁ, ସମସ୍ତଙ୍କର ୟାର୍ନିଂ ହେଉନି। ଆଉ ବହୁତ ଭୁବନେଶ୍ୱରରେ ଧରି ନିଅନ୍ତୁ 50% ପିଲା କାମ କରୁଛନ୍ତି, ଦେନ୍ 30% ପିଲାର ଇନକମ୍ ହିଁ ହେଉନି, 40% ପିଲାର ଇନକମ୍ ବର୍ତ୍ତମାନ ହେଉନି। ଆଗେ ଯେହେତୁ ହେଉଥିଲା, ବର୍ତ୍ତମାନ ତ ଟୋଟାଲ୍ ହେଉନି। ତ ଏବେ ଆମେ ଅପେକ୍ଷା କରିବା, ଯଦି ଅର୍ଡ଼ର ଆସିଲା ଦେନ୍ ଭଲ କଥା, ଯଦି ନ ଅର୍ଡ଼ର ଆସିଲା ତାହେଲେ ବି ଆମକୁ ବସିବା ପାଇଁ ପଡ଼ିବ, ଯେହେତୁ ଅଲଗା କିଛି ଅପସନ୍ ହିଁ ନାହିଁ। 11ଟାରୁ ଲଗ୍ଇନ୍ କଲିଣି ଆଉ ଘଣ୍ଟେ ହେଇଗଲା ଭାଇ, ଘଣ୍ଟେ ହେଇଗଲା ଗ୍ୟାଲେରିଆ ପାଖରେ ବସିଲି, ତ ଟୋଟାଲ୍ ଅର୍ଡ଼ର ଦେଲାନି। ତ ଭାବୁଛି ଟିକେ ରାଜମହଲ ଆଡ଼େ ଯିବି, ସେପଟେ ଟିକେ ବସା ବସି କରିବି, ମେ ବି ଅର୍ଡ଼ର ଦେଇପାରିବ। ବହୁତ ସମୟ ବୁଲାବୁଲି ପରେ ଗୋଟେ ଅର୍ଡ଼ର ଆସିଲା 1:11ରେ, ଆଉ ସେଇ ଅର୍ଡ଼ରଟା 54 ରାଜଧାନୀ ଫାଷ୍ଟଫୁଡ଼ରେ ଆସିଲା। ଯାହା ଗୋଟେ ଖୁସି ଲାଗୁଛି। 11ଟାରେ ଲଗ୍ଇନ୍ କରିଥିଲି ଆଉ ବାଜିଲା ଫାଷ୍ଟ ଅର୍ଡ଼ର 1:11ରେ। ମୁଁ ଯାଉଥିଲି ମାଷ୍ଟର କ୍ୟାଣ୍ଟିନ୍ ଆଡ଼େ ଆଉ ବାଜିଲା ମୋର ରାଜଧାନୀ ଫାଷ୍ଟଫୁଡ଼ରେ। ଯିବା ଫାଷ୍ଟ ଅର୍ଡ଼ରକୁ ପିକଅପ୍ କରିବା ପାଇଁ। ଆମର ପ୍ରଥମ ଅର୍ଡ଼ର ପିକଅପ୍ ହେଲା 1:19ରେ, ମାନେ ଫାଷ୍ଟ ଅର୍ଡ଼ର। ଭାବନ୍ତୁ, ମୁଁ ଲଗ୍ଇନ୍ କରିଥିଲି କେତେଟାରେ ଆଉ ଏବେ ଅର୍ଡ଼ର ପିକଅପ୍ ହେଲା। ଏଇଟା ବି ମୋତେ ଯିବାର ଅଛି ବାଙ୍କୁଆଳ। ଏଠି କେଉଁଠି ଆଉ ଅର୍ଡ଼ର ଡେଲିଭରି କରିବା ପାଇଁ ଅପସନ୍ ଦେଲାନି, ସିଧା ପଠାଇ ଦେଇଛି ବାଙ୍କୁଆଳ। ସେଠାକୁ ଯିବା, ଅର୍ଡ଼ରଟାକୁ ଡେଲିଭରି କରିବା। ପ୍ରଥମ ଅର୍ଡ଼ର ଡେଲିଭରି କରିବା ପାଇଁ ଆସିଥିଲି କଳ୍ପନା ରିଭର ଭ୍ୟୁ ଆପାର୍ଟମେଣ୍ଟକୁ, ତା ବି ପୁଣି 5 ତାଲା ସିଡ଼ି ଚଢ଼ି ଚଢ଼ି, ଲିଫ୍ଟ ଖରାପ ଥିଲା ତ ସେଇଥିପାଇଁ। କିନ୍ତୁ ଫାଷ୍ଟ ଅର୍ଡ଼ରରେ ଆମକୁ ମିଳୁଛି କେତେ ଟଙ୍କା ସେଟା ବି ଆମେ ଦେଖିବା। ତା ସହିତ ଟାଇମ୍ ବି ହେଇଗଲାଣି 1:40, 55 ଟଙ୍କା ମାତ୍ର ହେଇଛି ଏଠି। ମୁଁ ଆପଣ ହେଲାଣି 1:54, ମାନେ 2ଟା ପାଖାପାଖି। ଆଉ ଯେମିତିକି ମୁଁ ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଯାଇଥିଲି ବାଙ୍କୁଆଳ, ତାପରେ ଆଉ ଅର୍ଡ଼ର ନାହିଁ, ତ ମୁଁ ଆସି ପହଞ୍ଚିଗଲି ଆହାର କେନ୍ଦ୍ର ପାଖରେ। ତ ଯେହେତୁ ଅର୍ଡ଼ର ନାହିଁ ତ ଲଞ୍ଚ କରିଦେବି। ଆଉ ଆପଣ ଜାଣିଥିବେ, ମୁଁ ସବୁବେଳେ ଯେତେବେଳେ ଆହାର କେନ୍ଦ୍ରକୁ ଖାଇବା ପାଇଁ ଯାଏ, ଆଇଡ଼ିକୁ 10 ମିନିଟ୍ 5 ମିନିଟ୍ ପାଇଁ ଅଫଲାଇନ୍ କରିକି ଯାଏ, କିନ୍ତୁ ଏବାର।
ସିଚୁଏସନ୍ ଏଇଆ। ତ ମୁଁ ସେଥିପାଇଁ ଜାଣିଶୁଣି ଆଉ ଆଇଡ଼ିକୁ ଅଫଲାଇନ୍ କରୁନି, ଆଇଡ଼ିକୁ ଅନଲାଇନ୍ ଥାଇକିରି ହିଁ ଯାଉଛି ଖାଇବା ପାଇଁ, କାହିଁକିନା ମୁଁ ଜାଣିଛି କି ଆଉ ଅର୍ଡ଼ର ତ ମିଳିବାର ଚାନ୍ସ ନାହିଁ। ତ ସେଇଥିପାଇଁ ମୁଁ କହୁଛି ନାଇଁ, ଆମେ ଅର୍ଡ଼ର ମାନେ ଆଇଡ଼ି ଅଫଲାଇନ୍ କରିବାନି, ଯିବା ଖାଇବା ପାଇଁ। ତ ମୁଁ ଯେମିତି ମୁଁ ଆପଣଙ୍କୁ କହିଥିଲି କି ଆହାର କେନ୍ଦ୍ରକୁ ଆମେ ଯିବା ଖାଇବା ପାଇଁ, ତ ମୁଁ ଆସି ପହଞ୍ଚି ଯାଇଥିଲି ଆହାର କେନ୍ଦ୍ରରେ ଆଉ ବର୍ତ୍ତମାନ ଖାଇ ବି ସାରିଲିଣି। ତ ସେଠି ଟିକେଟ୍ କାଉଣ୍ଟରରେ ବହୁତ ସାରା ଲୋକ ଭିଡ଼ ଥିଲେ, କିନ୍ତୁ ସେଠି ଜଣେ ଭାଇ ମୋତେ କହିଲେ, ଭାଇ ଜୋମାଟୋ କରୁଛ? ମୁଁ କହିଲି ହଁ। ସେ ମୋତେ କହିଲେ, ଆମର ଦୁଇ ଜଣ ପାଇଁ ଆମେ ଟିକେଟ୍ କରିଥିଲୁ ଆଉ ଗୋଟେ ଟିକେଟ୍ ଅଛି, ତମେ ନେଇଯାଅ। ତ ମୁଁ କହିଲି ଠିକ୍ ଅଛି, ଦେଇଦେବ ଯଦି ଦେଇଦିଅ। ମୁଁ ତାଙ୍କୁ ମନା କଲି, ସେ ମୋତେ କହିଲେ ନେଇଯାଅ। ତ ମୁଁ ଦେଲି, କିନ୍ତୁ ତାଙ୍କୁ ପଇସା ଦେଲି ବି ସେ ନେଲେନି। କହିଲେ ନାଇଁ, ଜୋମାଟୋରେ କାମ କରୁଛ, କ'ଣ ପଇସା ନେବି? ତ ସେ ନେଲେନି। ମୁଁ ଗଲି, ଖାଇଦେଲି, ଶାନ୍ତିରେ ପଳେଇ ଆସିଲି। ଆଉ ମୁଁ ଯେମିତି କହିଥିଲି ଅର୍ଡ଼ର ଆମକୁ ଦେବନି, ତ ସେଇ ଠିକ୍ ସେୟା ଅର୍ଡ଼ର ତ ଏବେ ପର୍ଯ୍ୟନ୍ତ ନାହିଁ। ତ ଏବେ ଖାଇବା ପିଇବା ସବୁ ଟୋଟାଲ୍ ସରିଗଲା। ଏବେ ଆମେ ଯିବା ଗ୍ୟାଲେରିଆ ପାଖରେ ବସିବା। ମୁଁ ଖାଇବା ପାଇଁ ଆସିଥିଲି ଆଉ ସେଠାରେ ଭାଇମାନେ ଦେଖା ହେଇଗଲେ ଦୁଇ ଜଣ। ଭାଇ, ଆପଣଙ୍କ ନାଁଟା କ'ଣ? ତ nice to meet you brother. ଆପଣଙ୍କ ନାଁ? ତ ଯାହା ହଉ ଭାଇ, ଭିଡ଼ିଓ କେମିତି ଲାଗେ? ମୋତେ ଚିହ୍ନି ପାରିଲେ? ଯାହା ହଉ, ବହୁତ ଖୁସି ଲାଗିଲା। ହଉ ଚଲ, ବାଏ ବାଏ। ତ ଯାହା ହଉ, ବହୁତ ଖୁସି ଲାଗିଲା, ଭାଇମାନଙ୍କ ସହିତ ଦେଖା ହେଇଗଲା ଆଉ ବହୁତ ଖୁସି ଲାଗିଲା କି କେଉଁଠି ଗଲେ ବି ଭାଇମାନେ ଦେଖା ହେଇଯାଉଛନ୍ତି। ଆରେ ଭାଇ, ବହୁତ ବଢ଼ିଆ। ଆପଣ କେମିତି ଅଛନ୍ତି? ଯାହା ହଉ, ଆପଣ ଚିହ୍ନି ପାରିଲେ, ମୋତେ ବହୁତ ବଡ଼ ଖୁସି ଲାଗିଲା।
ଆକ୍ଚୁଆଲି ମୁଁ ବି ଭାଇ ଜୋମାଟୋରେ କାମ କରୁଥିଲି। ଫିଲହାଲ ଗୋଟେ ଗାଡ଼ି ଇସ୍ୟୁ ପାଇଁ ମୁଁ ଜୋମାଟୋ ଛାଡ଼ିଦେଲି, ତଥାପି ଚଲେଇଥିଲି।
ମୋର ବି ଆକ୍ସିଡେଣ୍ଟ ହେଇଥିଲା ରିସେଣ୍ଟଲି।
ହଁ, ଦେଖିଛି ଲକ୍ଷ୍ମୀସାଗର ରିସେଣ୍ଟ।
ହଁ, ତାମାନେ ଆପଣ ପୁରା ଭିଡ଼ିଓ ଦେଖୁଛନ୍ତି। ଯାହା ହଉ ଭାଇ, thank you, thank you. ଚलो, nice to meet you, thank you. Order ନାହିଁ ତ ବର୍ତ୍ତମାନ ଏଇଠି ଆସିଥିଲି।
ବହୁତ ରେୟାର ଏବେ କଣ୍ଟିନ୍ୟୁ। ମୁଁ ବି ଯେତେବେଳେ ଚଲାଉଥିଲି, ବହୁତ ରେୟାର ଅର୍ଡ଼ର। ଆକ୍ଚୁଆଲି ମୁଁ ସତ କହିବା ପାଇଁ ଗଲେ, ଯେତେବେଳେ ମାନେ ଜବ୍ ଥିଲି, ଜବ୍ ଛାଡ଼ିଥିଲି, ମାତ୍ର 10 ଡେଜ୍ ଭିତରେ ମୁଁ କେବଳ କହିଥିଲି କି କ'ଣ ଗୋଟେ କରିବି ଦେଖି ଆଉ ଦେଖୁଛି ଜୋମାଟୋର କିଛି ଗୋଟେ ଏକ୍ସପିରିଏନ୍ସ ଦରକାର ଥିଲା। ସେତେବେଳେ ମୁଁ ଯେତେବେଳେ ଜଏନ୍ କଲି ଜୋମାଟୋରେ, ଦେନ୍ ମୋତେ ଗୋଟେ ଦିନ ରାତିରେ ମୋତେ ବହୁତ ହଇରାଣ ହେଇଗଲି, ତ ସେଇଦିନ ପାଖରେ କ୍ଲୋଜ୍ କରିଦେଲି ମାନେ।
ଏଇ କାମରେ ତ ଭାଇ ହଇରାଣ ହବା ହିଁ ନିହାତି।
ଫାଷ୍ଟ ଥିଙ୍ଗ ହେଲା, ଆପଣଙ୍କୁ ଏତିକି ଧନ୍ୟବାଦ କି ଆପଣ ରାତି ଦିନ ଖରା ଶୀତ ସବୁ କିଛି ନ ମାନିକି ଆମ ପାଖରେ ଆଣି ଖାଇବା ପଡ଼ୁଛି। ଗ୍ରେଟ୍ ଭାଇ, ଗ୍ରେଟ୍ ଭାଇ।
Thank you, thank you.
Welcome ଭାଇ।
ଚାଲନ୍ତୁ, ବହୁତ ବଢ଼ିଆ ଲାଗିଲା। ଆପଣଙ୍କ ଭିଡ଼ିଓ କାଲି ଆସିବ, ଦେଖିବାକୁ ଭୁଲିବେନି। ତ ବହୁତ ଖୁସି ଲାଗିଲା, ଯାହା ହଉ ଆଉ ଜଣେ ଭାଇଙ୍କ ସହିତ ବି ଦେଖା ହେଇଗଲା। ଆଉ ସେ ଭାଇ ବର୍ତ୍ତମାନ ମାନେ ବହୁତ ଆଗରୁ ଜବ୍ ମାନେ ଜୋମାଟୋରେ ଜଏନ୍ ହେଇଥିଲେ, କିନ୍ତୁ ବର୍ତ୍ତମାନ ସେ ଜୋମାଟୋ ଛାଡ଼ି ଦେଇଛନ୍ତି because of ଅଲଗା ରିଜନ୍। ତ ବହୁତ ଖୁସି ଲାଗିଲା, ଯାହା ହଉ ଭାଇମାନେ ଚିହ୍ନି ପାରୁଛନ୍ତି, ଗୋଟେ ବହୁତ ଖୁସି ଲାଗୁଛି। କେଉଁଠି ଗଲେ ବି ଭାଇମାନେ ଚିହ୍ନି ଯାଆନ୍ତି। Thank you ଭାଇମାନେ, ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ତାକି ଦେବ ଯେଉଁଠି ଗଲେ ବି ଲୋକମାନେ ଚିହ୍ନି ପାରୁଛନ୍ତି ଆଉ ଏତେ ସାରା ଭଲ ପାଇବା ଦେଉଛନ୍ତି। ମୁଁ ଆସି ପହଞ୍ଚିଗଲି ଗ୍ୟାଲେରିଆ ପାଖରେ। ଏଠି ତ ବହୁତ ସାରା ରାଇଡ଼ର ଅଛନ୍ତି ଆଉ ଆମେ ବି ଏଠି ବସିବା, ଦେଖିବା, ଅର୍ଡ଼ରକୁ ଅପେକ୍ଷା କରିବା। ଟାଇମ୍ ହେଇଗଲା 3ଟା 5। ଆଉ ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ଅର୍ଡ଼ର ତ ନାହିଁ ଟୋଟାଲ୍, ତ ବର୍ତ୍ତମାନ ସୁଦ୍ଧା ବି ଅର୍ଡ଼ର ନାହିଁ। ତ ସେଥିପାଇଁ ଏଇଠି ଗ୍ୟାଲେରିଆ ପାଖରେ ବହୁତ ସମୟ ବସିଲି ଆଉ ରାଜମହଲର ଗ୍ୟାଲେରିଆ ମାଷ୍ଟର କ୍ୟାଣ୍ଟିନ୍ ଏମିତି ହେଇ ହେଇ ଦିନ ପଳେଇଲା। ମାନେ ଲଗ୍ଇନ୍ କଲିଣି 11ଟାରୁ ଆଉ 3ଟା ହେଲାଣି, ମାତ୍ର 50 ଟଙ୍କା ହେଇଛି, 55 ଟଙ୍କା ଯେଉଁ ଫାଷ୍ଟ ଅର୍ଡ଼ର ଗୋଟେ ଡେଲିଭରି କରିଥିଲି, ତାପରଠାରୁ ଆଉ ଅର୍ଡ଼ର ନାହିଁ। ଯାଉଛି ପୁଣି ଥରେ ଟିକେ କୁଆଡ଼େ ବୁଲାବୁଲି କରିବି, ଯେତେବେଳେ ଅର୍ଡ଼ର ଦେବ ତାପରେ ଆସିବି। ମାନେ ଲାଇକ୍ ଏତେ ମୁଡ଼୍ ଖରାପ, ମାନେ ଏତେ ମାନେ କେଉଁ ଟାଇପ୍ର ମୁଁ ଆପଣଙ୍କୁ ବୁଝେଇ ପାରିବିନି, ଆପଣମାନେ ବୁଝିପାରୁଥିବେ ନିଜେ ନିଜେ କି ଗୋଟେ ପିଲା ଯଦି 4-5 ଘଣ୍ଟା କାମ କରୁଛି ଆଉ ମାତ୍ର 50 ଟଙ୍କା ହେଉଛି, ତ ଆପଣ ବୁଝିପାରୁଥିବେ 50 ଟଙ୍କାରେ ତ ମୋର ତେଲ ହିଁ ସରିଯାଇଥିବଣି। ମୁଁ ରୁମ୍ରୁ ଆସିଲି ଏତେ ଦୂର ଏପଟ ସେପଟ ଏପଟ ସେପଟ ହେଇକିରି। ବହୁତ ସମୟ ଅପେକ୍ଷା କଲା ପରେ, ମାନେ ବହୁତ ଗୋଟେ ପରେ ଏବେ ଦେଇଛି 3ଟା 41 ହେଲା। ଆଉ 3ଟା 41ରେ ଏଇ ଅର୍ଡ଼ରଟା ଦେଇଛି, 22 ଟଙ୍କାର ଅର୍ଡ଼ରଟା, ଯେଉଁଟାକି ମୁଁ ଅର୍ଡ଼ରଟାକୁ ଆଣିଲି କେଏଫ୍ସିରୁ ଆଉ ଅର୍ଡ଼ରଟାକୁ ବର୍ତ୍ତମାନ ଡେଲିଭରି କଲି। ଦେଖିବା ଏଇ ଅର୍ଡ଼ରଟାରେ ଆମକୁ ମିଳୁଛି କେତେ ଟଙ୍କା। 22 ଟଙ୍କା ତ ମୋତେ ଦେଖାଉଥିଲା, ସେଇ 22 ଟଙ୍କା ହିଁ ମିଳୁଥିବ। 25 ଟଙ୍କା ମିଳିଲା। ତାପରେ ଆଉ ଥରେ ଅର୍ଡ଼ର ମୋତେ ତ ଲାଗୁନି ଏବେ ଆଉ ଦେଲା ଭଳିଆ ମୋତେ ଲାଗୁଛି। ଆଉ ଥରେ ଘଣ୍ଟାଟି ଅପେକ୍ଷା କରିବା ପାଇଁ ପଡ଼ିବ। 3ଟା 40 ହେଇଗଲାଣି, 4ଟା ସୁଦ୍ଧା ମାତ୍ର ହେଇଛି ଅର୍ଡ଼ର ୟାର୍ନିଂ 70 ଟଙ୍କା। ଏବେ ଟାଇମ୍ ହେଇଗଲାଣି 6ଟା। ଆଉ ଆପଣମାନେ ଜାଣିଥିବେ ମୁଁ ଆଜି ଲଗ୍ଇନ୍ କରିଥିଲି 11ଟାରୁ, ମାନେ ଦିନ 11ଟା ଲଗ୍ଇନ୍ କରିଥିଲି ଆଉ 6ଟା ହେଇଗଲାଣି। କେତେ ଘଣ୍ଟା ହେଇଥିବ ସେଇଟା ଆପଣମାନେ ଜାଣିଦେଇଥିବେ। ଆଉ ମୋର ଅର୍ଡ଼ର ୟାର୍ନିଂ ଯଦି କହିବା, ଆପଣଙ୍କୁ ବହୁତ ଖରାପ ଲାଗିବ, ମାନେ ମୋତେ ବି ଲିଟରାଲି ବହୁତ ଖରାପ ଲାଗୁଛି। ମାତ୍ର 100 ଟଙ୍କା ଅର୍ଡ଼ର ୟାର୍ନିଂ ହେଇଛି, ଯେଉଁଟାକି ମୋ ଲାଇଫ୍ରେ ବି କେବେ ହେଇନଥିଲା ଆଣ୍ଡ ଆଗକୁ ବି କେବେ ନ ହଉ। ମୁଁ ଯାହା ଏମିତି ହେଉଛି ଆଣ୍ଡ ମୋ ସହିତ ଯେମିତି ହେଇଛି ସେଇଟା ଆଉ କାହା ସହିତ ସେଇଟା ନ ହେଇଥାଉ, କାହିଁକିନା ବହୁତ ସାରା ପିଲାମାନେ ଏମିତି ଅଛନ୍ତି ଯେଉଁମାନଙ୍କର ୟାର୍ନିଂ ହେଉନି। ଆଉ ଯେଉଁଟାକି ବହୁତ ଆଗରୁ ପିଲାମାନେ କହୁଥିଲେ କି ୟାର ଆମର ଏତେ ଟଙ୍କା କମ୍ ହେଉଛି, ବଟ୍ ସେଇଟା ମୁଁ କେବେ ଫେସ୍ କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫ୍ରେ 100 ଟଙ୍କା କମାଇବା ପାଇଁ କେତେ କଷ୍ଟ ସେଇଟା ମୁଁ ଆଜି ରିଏଲାଇଜ୍ କରୁଛି। ଆକ୍ଚୁଆଲି ମୁଁ ଜାଣେ କି ପଇସାଟା କମାଇବାର କେତେ କଷ୍ଟ, ବଟ୍ 100 ଟଙ୍କା କମାଇବା ପାଇଁ ମୁଁ କେବେ ଏତେ ସମୟ ଦେଇନଥିଲି 100 ଟଙ୍କା କମାଇବା ପାଇଁ, ଯେମିତିକି ଆଜି ଦେଇଛି। ଦିନ 11ରୁ ସନ୍ଧ୍ୟା 6ଟା ହେଇଗଲାଣି ମାତ୍ର 100 ଟଙ୍କା ପାଇଁ। ଆଉ ଆମେ ଗାଁ ଗହଳି ଗଲେ ଏମିତି ସେମିତି ଗଲେ 100 ଟଙ୍କା ଉଡ଼େଇ ଦେଉଛନ୍ତି, ମଦ ପିଇକିରି ଏଇଟା କରିଦେଉଛନ୍ତି, ସେଇଟା କରିଦେଉଛନ୍ତି। ବଟ୍ ଆକ୍ଚୁଆଲି 100 ଟଙ୍କାର ମୂଲ୍ୟଟା ସେଇମାନେ ବୁଝିପାରିବେ ଯେଉଁମାନଙ୍କୁ 100 ଟଙ୍କା କମାଇବା ପାଇଁ ଯିଏ କେତେ କଷ୍ଟରେ କମାଯାଏ, ସେଇଟା ଯଦି ଯିଏ ନିଜେ ଫିଲ୍ କରିବ, ଦେନ୍ ସେ ହିଁ ଜାଣିପାରିବ ଆକ୍ଚୁଆଲି କି ପଇସାର ଭ୍ୟାଲୁଟା କ'ଣ। ମୁଁ ସବୁବେଳେ କୁହେ କି ଭାଇ, ପଇସାଟାକୁ ସେତିକି ଇଜ୍ଜତ କର, କାହିଁକିନା ପଇସାଟା ମାନେ ଯେମିତି ଖର୍ଚ୍ଚ କରୁଛନ୍ତି ସେମିତି ଇନକମ୍ ହେଉନି। ଆଉ ଯେଉଁମାନେ ବଡ଼ ବଡ଼ ଲୋକମାନେ, ଯେଉଁମାନେ ଖର୍ଚ୍ଚ କରୁଛନ୍ତି, ସେମାନେ ନିଜେ ପରିଶ୍ରମ କରନ୍ତି, ସେମାନଙ୍କର ମାଇଣ୍ଡ କାମ କରେ, ନା କି ବଡ଼ି କାମ କରେ। ଆଉ ଯେଉଁମାନେ ବଡ଼ି କାମ କରୁଛନ୍ତି ନା, ସେମାନଙ୍କର ମାଇଣ୍ଡ କାମ କରେନି କେତେବେଳେ। ତ ମୁଁ ସେତେବେଳେ ସବୁବେଳେ କୁହେ, ଭାଇ, ପଇସାଟା ଯେତେବେଳେ ବି ଖର୍ଚ୍ଚ କରୁଛ, ମାନେ କିଛି ଗୋଟେ ଭଲ କାମରେ କର, ଯେଉଁଥିରେ କି ଲାଗିବ ହଁ ୟାର, ଏଇଟା ହେଉଛି ମାନେ ଗୋଟେ ଲାଗିବ କି ହଁ, ପଇସାଟା ମୁଁ ଖର୍ଚ୍ଚ କରୁଛି ଗୋଟେ ଭଲ କାମ ପାଇଁ, ନା କି ଗୋଟେ ମଦ ପିଇଦେବା, ନହେଲେ ଏଇଟା ଗୋଟେ ଏଇଟା କରିଦେବା, ନହେଲେ କେଉଁ ବାହାର ପଳେଇବା, ଏଇଟା ଗୋଟେ ସେଇ ଟାଇପ୍ର କେବେ କରନ୍ତୁନି, ଯେଉଁଟାକି ଭାଇ ଆଜି ଆମେ ପସ୍ତଉଛୁ ବହୁତ। ମାନେ 100 ଟଙ୍କା କମେଇବା ପାଇଁ କେତେ କଷ୍ଟ। ସକାଳ 11ରୁ ଭାଇ, ମାନେ ମଜାକ ବି କରୁନି, ସକାଳ 11ରୁ ସନ୍ଧ୍ୟା 6 ହେଲାଣି, ମାତ୍ର 100 ଟଙ୍କା ୟାର୍ନିଂ ହେଇଛି, ଯେଉଁଥିରେ କି ମୁଁ ଦିନ ଯାକ ବାହାରେ ବୁଲିଛି। ଦେଖନ୍ତୁ, ପଇସା ବଞ୍ଚାଇବା ପାଇଁ ଆମେ ଆହାର କେନ୍ଦ୍ରରେ ବି ଖାଇଛୁ, ଯେଉଁଟାକି ଆପଣମାନେ ଦେଖିଥିବେ। ମାନେ ମାତ୍ର 5 ଟଙ୍କାରେ ଖାଇକିରି କେମିତି ପଇସାଟା ସେଭିଂ କରିବା, ତା ପାଇଁ ଆମେ ଆହାର କେନ୍ଦ୍ରରେ ଖାଇକିରି ମଧ୍ୟ ପଇସାଟାକୁ ସେଭିଂ କରୁଛୁ। ବଟ୍ ଅର୍ଡ଼ର ୟାର୍ନିଂ ଏତେ ଖରାପ ହେଇଛି। ଦେଖନ୍ତୁ, ଅର୍ଡ଼ର ୟାର୍ନିଂ ତ ମୁଁ କହୁନି, ଏଇଟା ଜୋମାଟୋର କଥା, ବଟ୍ ନିଜେ ଲାଇଫ୍ରେ ଦେଖନ୍ତୁ, ପଇସାର ଭ୍ୟାଲ୍ୟୁଟା କ'ଣ ସେଇଟା ବୁଝନ୍ତୁ। ଆଜି ତ ଆମେ ଜୋମାଟୋରେ କାମ କରୁଛନ୍ତି, 100 ଟଙ୍କା ଇନକମ୍ କରିବା ପାଇଁ କେତେ କଷ୍ଟ ସେଇଟା ତ ଜାଣିଲେ, ବଟ୍ ଆକ୍ଚୁଆଲି ପଇସାଟା କମେଇବାକୁ କେତେ କଷ୍ଟ ସେଇଟା ବୁଝନ୍ତୁ, ନା କି ଆପଣ ଜୋମାଟୋରେ କରୁଛନ୍ତି ବୋଲି 100 ଟଙ୍କା କଷ୍ଟ କି ଅଲଗା କୌଣସି ବି କାମ କରନ୍ତୁ, ବଟ୍ ଆକ୍ଚୁଆଲି 100 ଟଙ୍କା କମାଇବା ପାଇଁ କେତେ କଷ୍ଟ ସେଇଟା ମେନ୍ ହେଉଛି ବୁଝନ୍ତୁ। ଆଉ ପଇସାଟାକୁ ଭଲ କାମରେ ୟୁଟିଲାଇଜ୍ କରନ୍ତୁ, ନା କି ଆଜି ମୁଁ ଯେମିତି କହିଲି ମଦ ପିଇଦେବା, ଏଇଟା ସେମିତି କରନ୍ତୁନି ପ୍ଲିଜ୍, ଯେଉଁଥିରେ କି ଆପଣ ନିଜେ ହିଁ ପସ୍ତାଇବା ପାଇଁ ପଡ଼ିବ, ଯେଉଁଟାକି ବର୍ତ୍ତମାନ ଆମେ ସେଟାକୁ ଫେସ୍ କରୁଛୁ। ଆଉ 100 ଟଙ୍କାରେ ଆଜି ଯଦି ଜୋମାଟୋ କଥା କହିବା, ଜୋମାଟୋରେ ଆଜି ମୁଁ ଲଗ୍ଇନ୍ କରିଛି, ଯେମିତି କହିଲି ଭାଇ, ସକାଳୁ ଲଗ୍ଇନ୍ କଲିଣି, ମୋର ଗାଡ଼ିର ପେଟ୍ରୋଲ ବି ସେତିକି ଟଙ୍କା ଯାଇଥିବ, ଖାଇବାର ଦେଖନ୍ତୁ, ନିଜକୁ ପଇସା ସେଭିଂ କରିବା ପାଇଁ ଆହାର କେନ୍ଦ୍ରରେ ଖାଇକି କାମ ଚଳାଇବା ପାଇଁ ପଡ଼ୁଛି। ବଟ୍ ଷ୍ଟିଲ୍ ଅର୍ଡ଼ର ନାହିଁ, ତଥାପି ଆମେ ହାର ମାନିନାହାନ୍ତି। ଦିନ 6ଟା ପର୍ଯ୍ୟନ୍ତ ଲଗ୍ଇନ୍ କରିଛନ୍ତି, ଆଉ ରାତି 11ଟା ପର୍ଯ୍ୟନ୍ତ ମଧ୍ୟ ଲଗ୍ଇନ୍ କରିବା। ଆଉ ଆଶା ରଖିଛି କି ନାହିଁ କିଛିଟା ପଇସା ହେବ, ପେଟ୍ରୋଲ ପଇସାଟା ବାହାରିବ, ଧରିକି ଯିବା। ବଟ୍ ଦେଖାଯାଉ ଆଗକୁ କ'ଣ ହେଉଛି। ଏବେ ଦେଖନ୍ତୁ, 6:30 ହେଇଗଲା, ଆଉ ବର୍ତ୍ତମାନ ସୁଦ୍ଧା ବି ଅର୍ଡ଼ର ଆଉ ନାହିଁ। ମାନେ ମାତ୍ର 100 ଟଙ୍କା ହେଇଛି, ଯେଉଁଟାକି ଆପଣଙ୍କୁ ବିଶ୍ୱାସ ହେଉନଥିବ, ମୁଁ ଏଠି ସ୍କ୍ରିନ୍ରେ ଦେଖାଇ ଦେଉଛି ଜୋମାଟୋ ଆପ୍ ଓପେନ୍ କରିକିରି। ଏଠି ଦେଖନ୍ତୁ, ଅର୍ଡ଼ର ୟାର୍ନିଂ ମାତ୍ର ହେଇଛି 102 ଟଙ୍କା। ଏଇଠି ଯେ ଦେଖନ୍ତୁ, 102, 102 ଟଙ୍କା ହେଇଛି, ମାତ୍ର ତିନିଟା ଟ୍ରିପ୍ ମାରିଛି ଆଉ ସାତଟା ସ୍ଲଟ୍ ବି ହେଇସାରିଛି। ତ ଏବେ ଏଠି ଆଉ ବସିକିରି ଟାଇମ୍ ୱେଷ୍ଟ କରିବାନି, ଯେହେତୁ ଇଭିନିଂ ଟାଇମ୍ ଅଛି, ଅର୍ଡ଼ର ମିଳିବାର ଚାନ୍ସେସ୍ ରହୁଛି। ତ ସେଥିପାଇଁ ଗୋଟେ ମାନେ ଦେଖନ୍ତୁ, କାମ କରିବା ପାଇଁ ତ ଆଉ ଟୋଟାଲ୍ ଇଣ୍ଟରେଷ୍ଟ ବି ନାହିଁ, ଇଚ୍ଛା ବି ନାହିଁ, because ଏତେ ସମୟ ହେଲାଣି ଯଦି କାମ କରିବି ମାତ୍ର 100 ଟଙ୍କା ହେବ, ନା କି ପେଟ୍ରୋଲ ଖର୍ଚ୍ଚ ବାହାରୁଛି ନା କ'ଣ, ଟୋଟାଲ୍ କିଛି ନାହିଁ। ତ ସେଥିପାଇଁ ତଥାପି ଗୋଟେ ଆଶା ଲଗେଇକି ମୁଁ ଯାଉଛି ଟିକେ ମାଷ୍ଟର କ୍ୟାଣ୍ଟିନ୍ ଆଡ଼େ, ଦେଖାଯାଉ ଅର୍ଡ଼ର ମିଳିପାରୁଛି ନା ନାହିଁ। ସୋ ଗାଇସ୍, ବହୁତ ସମୟ ବୁଲାବୁଲି କରିବା ପରେ ଏବେ ଗୋଟେ ଅର୍ଡ଼ର ଥିଲା 7:14ରେ, ଦେଖିପାରୁଥିବେ, 7:14ରେ ଗୋଟେ ଅର୍ଡ଼ରକୁ ମୁଁ ଡେଲିଭରି କଲି। ଆଉ ଏଇ ଅର୍ଡ଼ରଟାକୁ ମୋତେ କେତେ ଟଙ୍କା ମିଳୁଛି ସେଇଟା ବି ଆପଣ ଦେଖିଦିଅନ୍ତୁ, କାହିଁକିନା ଏଇଟା ବି ବହୁତ କମ୍ ଅର୍ଡ଼ର ଥିଲା, 26 ଟଙ୍କା ହେଇଛି। ଆଉ 7ଟା ସୁଦ୍ଧା ମୋର ଅର୍ଡ଼ର ୟାର୍ନିଂ ହେଇଗଲା 130 ଟଙ୍କା ମାତ୍ର। ଆପଣ ଜାଣିଥିବେ ଆଜି ଅର୍ଡ଼ର ୟାର୍ନିଂ ବହୁତ କମ୍ ଅଛି, ତ ସେଥିପାଇଁ ସେଇ ଏବେ ରିସେଣ୍ଟଲି ଯେଉଁ ଅର୍ଡ଼ରଟା ମୁଁ ଡେଲିଭରି କରିକି ଆସିଲି, ତାପରେ ଆଉ କିଛି ଅର୍ଡ଼ର ନଥିଲା। ତ ଗ୍ୟାଲେରିଆ ପାଖରେ କିଛି ସମୟ ବସିଥିଲି, ତ ଆମେ ଭାଇଙ୍କର ମୋର ବସିଥିଲୁ। ଭାଇ, ଆପଣଙ୍କ ନାଁଟା କ'ଣ?
ଆକାଶ।
ତ ଆକାଶ ଭାଇରେ ମୋର ବସିଥିଲୁ, ତ ଆମେ ଭାଇ ଭାବିଲୁ ଟିକେ କ'ଣ ଟିକେ ଖାଇବା। ତ ଭାଇ କହିଲେ ଚାଲ ସେଇ ଦୋକାନକୁ। ତ ଏଇଠି ଆମେ ପଳେଇ ଆସିଲୁ। ଏଇଠୁ ଆମେ ଲାଇକ୍ ଘୁଗୁନି, ତା ସହିତ ବରା, ସମୋସା ଯାହା ବି ଅଛି ଖାଇଦେଲୁ। ଆଉ ଦୋକାନରେ ଭାଇ, ଆପଣଙ୍କ ନାଁଟା କ'ଣ? ଭାଇ, ଏଠି ଖାଇବା ପାଇଁ ଭାଇ ଡାକିଲୁ, ଏଠି ଆସିଲୁ। ତ ଆମେ ଖାଇବା ପାଇଁ ପାଖାପାଖି 1 କିଲୋମିଟର ଆସୁଛନ୍ତି। ମୋତେ ଭାଇ କହିଲେ ସେଠି ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ, ମୁଁ କହିଲି ଚାଲ। ତ ଯେହେତୁ ଅର୍ଡ଼ର ୟାର୍ନିଂ ତ ନାହିଁ, ଭାଇ, ଆପଣଙ୍କର ଅର୍ଡ଼ର ୟାର୍ନିଂ କେମିତି ଅଛି ଆଜି ଦିନରେ?
ଭାଇ, ବଢ଼ିଆ ଅଛି।
ଭଲ ଅଛି।
ଅର୍ଡ଼ର କଥା ଆଜି କୁହନ୍ତୁ।
ଆଚ୍ଛା, ମୋର ତ ଇଏ ପୁରା ଦିନରେ 100 ଟଙ୍କା ହେଇଛି।
ଭାଇ, ମୋର 285 ହେଇଛି।
କେତେଟା କରୁଛ?
12ଟାରେ ଲଗିନ୍ କରିଥିଲି।
12ଟା ଲଗିନ୍। ଆଚ୍ଛା, ମୋଠୁ ଭଲ ଅଛି। ଆଉ ତ ଚାଲ, ଏଠି ଆମେ କିଛି ସମୟ ଖାଇବା। ଆଜି ଯେହେତୁ ପ୍ରଥମାଷ୍ଟମୀ ଅଛି, ତ ମେ ବି ଅର୍ଡ଼ର ୟାର୍ନିଂ ସେଇଥିପାଇଁ ବି ସ୍ଲୋ ରହିଥାଇପାରେ, ବଟ୍ ଏତେ ବି କମ୍ ରହିବା କଥା ନୁହଁ କି ଦିନ 11ରୁ ଲଗ୍ଇନ୍ କରିବା ଆଉ ରାତି 11 ପର୍ଯ୍ୟନ୍ତ ମାତ୍ର 100 ଟଙ୍କା, ଏତେ ବି ୟାର୍ନିଂ ଖରାପ ହେବା କଥା ନୁହଁ। ବଟ୍ କାହିଁକି ହେଉଛି ମୁଁ ବି ଜାଣିନି। ସୋ ଗାଇସ୍, ମୁଁ ଏଠି ବସିଥିଲି ଆଉ ଜଣେ ଭାଇଙ୍କର ଫୋନ୍ ମୁଁ ଦେଖିଲି ଆଉ ଚେକ୍ କଲି। ତାପରେ ମୁଁ ଦେଖାଉଛି ଆପଣଙ୍କୁ ଭାଇଙ୍କର ମେଡ଼େଲଟା ଫାଷ୍ଟ ଚେକ୍ କରିଦିଅନ୍ତୁ। ଯେମିତିକି ଭାଇ ଅଛନ୍ତି ଏଠି ଡାଇମଣ୍ଡ ପାର୍ଟନର, ଦେଖନ୍ତୁ, ଡାଇମଣ୍ଡ ପାର୍ଟନର ଆପଣମାନେ ଏଠି ଦେଖିପାରୁଛନ୍ତି। ଡାଇମଣ୍ଡ ପାର୍ଟନରରେ ଥାଇ ଅର୍ଡ଼ର ୟାର୍ନିଂ କେମିତି ମିଳୁଛି, ଭୁବନେଶ୍ୱର କଥା ମୁଁ କହୁଛି, ସେଇଟା ଆପଣଙ୍କୁ ମୁଁ ଏଠି କ୍ଲିକ୍ କରି ଦେଖାଉଛି। ତ ଭାଇ ଲଗ୍ଇନ୍ କରିଥିଲେ ଆମର 11ଟା, ଦେଖନ୍ତୁ, 11ଟାରେ ଆଜି ଲଗ୍ଇନ୍ କରିଥିଲେ। ଟାଇମ୍ ବି ଦେଖନ୍ତୁ ଆଉ ଡେଟ୍ ବି ଦେଖନ୍ତୁ, 11ଟାରେ ଲଗ୍ଇନ୍ କରିଛନ୍ତି। 11ଟାରୁ 12ଟା ହେଉଛି 0, ତାପରେ 12ଟାରୁ 2ଟା ହେଉଛି 43 ଟଙ୍କା ୟାର୍ନିଂ। ତା ସହିତ ମାନେ ଷ୍ଟାର ଜିଗ୍ସରେ 43 ଟଙ୍କା ୟାର୍ନିଂ ହେଇଛି। ତା ସହିତ 2ଟାରୁ 3ଟା ହେଇଛି 0, 3ଟାରୁ 4ଟା ହେଇଛି 0, ତା ସହିତ 4ଟାରୁ 5ଟା ମଧ୍ୟ 0, 5ଟାରୁ 6ଟା ମଧ୍ୟ 0, ତା ସହିତ 6ଟାରୁ 7ଟା ମଧ୍ୟ 0। ମାନେ ମୋତେ ଲାଗୁଛି ଏଇ 43 ଟଙ୍କାଟା ସେ ଭୁଲରେ ଦେଇଦେଇଛି। ତ ତା ସହିତ ଆଉ ଟାଇମ୍ ବର୍ତ୍ତମାନ ଯେହେତୁ 7ଟାରୁ 8ଟା ସ୍ଲଟ୍ ଚାଲିଛି, ତ ସେଇଥିପାଇଁ ଏଇ ସ୍ଲଟ୍ଟା ବି 0 ହେଇଛି। ଏବେ ବି ୟାର୍ନିଂ 0 ହେଇଛି, ଯେଉଁଟାକି ବହୁତ ସମୟ ବସିଲା ପରେ ଏବେ ଗୋଟେ ଆମକୁ ଅର୍ଡ଼ର ଦେଇଛି, ଆଉ ଯେଉଁଟାକି ଆମକୁ ଦେଇଛି ବୋକା କାଫେରେ। ସେଇଟା ବି ଅଧିକ ଅର୍ଡ଼ର ନାହିଁ, 21 ରୁପିସ୍ର। ବର୍ତ୍ତମାନ ସୁଦ୍ଧା ତ 8:30 ହେଇଯାଇଛି ଆଉ ମାତ୍ର 123 ରୁପିସ୍ ହେଇଛି। ଆଉ ଏଇ ଅର୍ଡ଼ରଟା ଦେଲେ 20 ରୁପିସ୍। ବର୍ତ୍ତମାନ ଆମେ ସେ ଅର୍ଡ଼ରଟାକୁ ପିକଅପ୍ କରିଦେଇଛନ୍ତି ବୋକା କାଫେରୁ। ଆଉ ଏଇ ଅର୍ଡ଼ରଟା ମୋତେ ଦେଇଛି 1 କିଲୋମିଟର 21 ରୁପିସ୍ର। ତ ବହୁତ ଖୁସି ଲାଗୁଛି କି 8:30ରେ ଆଉ ଗୋଟେ ଅର୍ଡ଼ର ଦେଲା, ମାନେ 3 ଘଣ୍ଟା ଛାଡ଼ିକିରି ଗୋଟେ ଅର୍ଡ଼ର ଦେଉଛି।
ତ ଆଉ ଖୁସି ଅବଭିୟସଲି ଲାଗିବ କି ଏତେ ଖତରନାକ ଅର୍ଡ଼ର ଯେହେତୁ ଦେଉଛି, ତ ଦୁଃଖ କରିବାର କୌଣସି ରିଜନ୍ ନାହିଁ। ତ କ'ଣ କହିବି, ମାନେ ଲାଇକ୍ ଯଦି ଭାଇ ଲିଟରାଲି ଯଦି ସିରିୟସ୍ କଥା କହିବି, ମାନେ ଏମିତି ଲାଗୁଛି ନା କି ୟାର ସତରେ ମାନେ ଏମିତି କ'ଣ ଚାଲିଛି ଲାଇଫ୍ରେ, କ'ଣ ଚାଲିଛି ଆମର।
ଗାଇସ୍, ବର୍ତ୍ତମାନ ଟାଇମ୍ ହେଲା 9:10। ଆଉ ଯେମିତିକି ଆପଣଙ୍କୁ କହିଥିଲି କି ଅର୍ଡ଼ର କେଉଁ ଟାଇପ୍ର ମୋ ସହିତ କ'ଣ ହେଉଛି, ଯେଉଁଟା ଆପଣ ଜାଣିଛନ୍ତି। ମୁଁ ଏଠି ବସିଛି, ଅଲଗା ପିଲା ଆସୁଛନ୍ତି, ଅଲଗା ପିଲା ଅର୍ଡ଼ର ଧରିକି ଯାଉଛନ୍ତି, ଆଉ ମୁଁ ଏଠି ବସିକି ଦେଖୁଛି। ଘଣ୍ଟାକୁ, 2 ଘଣ୍ଟାକୁ, 3 ଘଣ୍ଟାକୁ ଥରେ ଅର୍ଡ଼ର ଗୋଟେ ଗୋଟେ ଆସୁଛି। ବହୁତ ସାରା ପିଲାମାନେ ଏମିତି ଅଛନ୍ତି ଯେଉଁମାନଙ୍କର ଅର୍ଡ଼ର ବି ହେଉନି। କିଛି ପିଲାମାନଙ୍କର ଅର୍ଡ଼ର ହେଉଛି, କିଛି ପିଲାମାନଙ୍କର ଅର୍ଡ଼ର ହେଉନି। ତ ଏମିତି ବହୁତ ସାରା ପିଲା ଆସୁଛନ୍ତି, ଗୋଟେ ଅର୍ଡ଼ର ଧରିକି ଗଲା ପରେ ଅଧଘଣ୍ଟାଟେ ପରେ ଆସୁଛନ୍ତି, ଆଉ ଘଣ୍ଟାଟେ ପରେ ଗୋଟେ ଅର୍ଡ଼ର ନେଇକି ଯାଉଛନ୍ତି। ଆଉ ମୋ ସହିତ ତ ଯାହା ହେଉଛି ଆପଣମାନେ ପୁରା ଭ୍ଲଗ୍ସରେ ଦେଖିଛନ୍ତି। ତ ଲାଇକ୍ ନିଜକୁ ବହୁତ ଗୋଟେ ଗିଲ୍ଟି ଫିଲ୍ ହେଉଛି, ୟାର ମାନେ ମୁଁ କରୁଛି କ'ଣ? ତ ମୁଁ ସେଇ କଥା ଭାବୁଛି କି ମାନେ ଯଦି ପୁରା ଦିନ ସାରା ଆମେ ଯଦି କାମ କରୁଛନ୍ତି ଆଉ ମାତ୍ର 100 ଟଙ୍କା, 150 ଟଙ୍କା ହେଉଛି, ବଟ୍ ଗୋଟେ ଦିନ ହେଲେ ଚଳିବ। ମୁଁ କହୁନି କି ମାନେ ଅର୍ଡ଼ର ଖରାପ ଅଛି, ମୁଁ ସେଇ କଥା କହୁନି। ଗୋଟେ ଦିନ ଅର୍ଡ଼ର ଖରାପ ହେଲେ ଚଳିବ। ଦେଖନ୍ତୁ, ମୋର ଯେମିତି ଫାଷ୍ଟ ଥିଲା 350 ଟଙ୍କା ଅର୍ଡ଼ର ଥିଲା। ମୁଁ କହିଲି ହଁ, ଠିକ୍ ଅଛି, ମୋର ପରଫର୍ମାନ୍ସ ଖରାପ ଅଛି, ଦେନ୍ ଗୋଟେ ଦିନ ଚଳିଲା। ସେକେଣ୍ଡ ଦିନ 700 ଟଙ୍କା ପ୍ଲସ୍ ହେଲା, ତ ମୋତେ ଗୋଟେ ଖୁସି ଲାଗିଲା, ହଁ ୟାର, 700 ଟଙ୍କା ହେଲା, ଯାହା ହଉ ଗୋଟେ କିଛି ହେବ। ଆଉ ଆଜି ଦେଖନ୍ତୁ, ମାନେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ସବୁ ଦିନଠୁ ଆଜି ପୁରା କମ୍। ତ କେମିତି ମୁଁ ଦିନ କାଟୁଛି ଆଉ ଆପଣମାନେ ଜାଣିପାରୁଥିବେ। ଆଜି ଦିନଟା ତ ମୋର ଗ୍ୟାଲେରିଆ ପାଖରେ ବସି ବସି ହିଁ ପଳେଇଲା। ଚାଲନ୍ତୁ, ଆଉ ଘଣ୍ଟାଟିର ସମୟ ଅଛି, ଦେଖିବା ଆଉ ଘଣ୍ଟାଟି ଭିତରେ କ'ଣ ହେଇପାରୁଛି।
ଟାଇମ୍ ପାଖାପାଖି 9:45 ହେଲାଣି। ଆଉ ଯେମିତି ଆପଣମାନେ ଜାଣିଥିବେ କି ଆଜି ଦିନ ସାରା ତ କେମିତି ଅର୍ଡ଼ର ଥିଲା, ତ ମୁଁ ସେଥିପାଇଁ ଯେହେତୁ 15 ମିନିଟ୍ ଆଉ ମୋ ପାଖରେ ସମୟ ଅଛି, ତ ମୁଁ ଭାବୁଛି 15 ମିନିଟ୍ ଆଉ ସେଠି ରହିବାନି, ଲାଇକ୍ ମୋ ରୁମ୍ ଆଡ଼କୁ ଆଗକୁ ଆମେ କ୍ରସ୍ କରିବା, ତାକି ଆମକୁ ଯଦି ଅର୍ଡ଼ର ମିଳିଲା ଦେନ୍ ଭଲ କଥା, ଯଦି ଅର୍ଡ଼ର ନ ମିଳିଲା ଦେନ୍ ଆମେ ଘରକୁ ଯିବା। ମୋତେ ତ ଲାଗୁନି କି ଆଉ ଅର୍ଡ଼ର ଦେଲା ଭଳିଆ, ବଟ୍ ଦେଖାଯାଉ କେମିତି କ'ଣ ହେଉଛି। ବଟ୍ ଏମିତି ଏତେ କମ୍ ୟାର୍ନିଂ ହେବ ବୋଲି ଏକ୍ସପେକ୍ଟ ବି କରିନଥିଲି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଟାଇମ୍ ହେଲା 10:01। ଆଉ ଯେମିତି ମୁଁ କହିଥିଲି ଆପଣଙ୍କୁ ଅଫଲାଇନ୍ କରିଦେବି, ତ ମୋର ଏଠି ଦେଖନ୍ତୁ ହାଇ ଅର୍ଡ଼ର ଏରିଆ ଲେଖୁଛି, କିନ୍ତୁ ଦିନ ସାରା ଅର୍ଡ଼ର ଦେଲାନି। ଏବେ ଦେଖନ୍ତୁ, ମୋର ଆଇଡ଼ି ପୁରା ଓକେ ହେଇଗଲା, ତ ମୁଁ ଆଇଡ଼ି ଅଫଲାଇନ୍ କରିଦେଉଛି। ତ thank you Devendra ଲେଖିଲେ, ତ ମୋତେ ବି ମୁଁ ତାଙ୍କୁ welcome କହିଦେବି ଖୁସିରେ, ଯେହେତୁ ଦୁଃଖରେ ଅଛି କିନ୍ତୁ ତାଙ୍କୁ ଖୁସିରେ welcome କହିଦେଉଛି। ତ ଏବେ ଦେଖିବା ଆଉ ଯଦି ଅର୍ଡ଼ର ୟାର୍ନିଂ କଥା, ମୁଁ ଲଗ୍ଇନ୍ କରିଥିଲି ସକାଳ 11ରୁ, ଆଉ ସକାଳ 11ରୁ ରାତି 10, ପାଖାପାଖି 11 ଘଣ୍ଟା ମୁଁ କାମ କରୁଛି। 11 ଘଣ୍ଟାରେ ଅର୍ଡ଼ର ୟାର୍ନିଂ ହେଇଛି କେତେ ଟଙ୍କା, ଆପଣମାନେ ଏଇଟା ଫ୍ରଣ୍ଟରେ ଦେଖିଦିଅନ୍ତୁ, ଯେଉଁଟାକି ମୁଁ ଆଉ ଆପଣଙ୍କୁ କହିବା ପାଇଁ ବି ଚାହୁଁନି ଆଉ ମୁଁ ନିଜକୁ ମାନେ ଲଜ୍ଜିତ ବି କରିବା ପାଇଁ ଚାହୁଁନି। ତ ସେଥିପାଇଁ ଆପଣ ନିଜେ ଦେଖିଦିଅନ୍ତୁ।
ଆପଣମାନେ ତ ଦେଖିଲେ ଆଜିର ଇନକମ୍। ମାନେ ଲାଇକ୍ ମୋତେ ନିଜକୁ ବହୁତ ଦୁଃଖ ହେଉଛି କି ମାତ୍ର 150 ରୁପିସ୍, ମାନେ 150 ଟଙ୍କା ପାଇଁ, ହଁ, ମାନେ କ'ଣ କହିବି ଭାଇ, ପୁରା 11 ଘଣ୍ଟା, 11 ଘଣ୍ଟାରେ ମାନେ ଘଣ୍ଟାକୁ 10 ଟଙ୍କା ବି ପଡ଼ିଲାନି, ଯେଉଁଟାକି ଭାଇ କହିବା ପାଇଁ ଖରାପ ଲାଗୁଛି। ଆଉ ନିଜକୁ ତ ବହୁତ ସ୍ୟାଡ଼୍ ଫିଲ୍ ହେଉଛି। ଆଉ ଆପଣମାନେ ଲାଇକ୍ ନିଜେ ବୁଝିପାରୁଥିବେ, ଆମେ ତ ଆଉ କଷ୍ଟଟା ତ ଆଉ ଲୋକଙ୍କୁ ସେୟାର କରିପାରିବୁନି। ଆପଣମାନେ ଭିଡ଼ିଓରେ ନିଜେ ନିଜେ ଜାଣିପାରୁଥିବେ କି ଆମେ ତ ଆଉ ମାନେ ଲାଇକ୍ କେମିତି ଆମ ମାଇଣ୍ଡ ଚାଲୁଥିବ କ'ଣ ନାହିଁ, ସେଇଟା ଆପଣମାନେ ନିଜେ ଜାଣିପାରୁଥିବେ। I Hope ଆପଣମାନେ ଏଇ ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କରିବେ ଆଣ୍ଡ ଜୋମାଟୋରେ ଯେଉଁମାନେ କାମ କରୁଛନ୍ତି ତାଙ୍କମାନଙ୍କ ପାଖରେ ପହଞ୍ଚାଇବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।